Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୁଁ କିଛି ବ୍ଲଗ୍ ଆଣିନି, ଭିଡ଼ିଓ। ଆଜି ଗୋଟେ ନୂଆ ରେସିପି ଆଣିଛି ଆପଣଙ୍କ ପାଇଁ, ଆଉ ସେଇଟା ହେଲା ଲାଉର ଚଟନି, ସାଉଥ୍ ଇଣ୍ଡିଆନ୍ ଡିଶ୍ଟା। ଆପଣମାନେ କରିକିରି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଭାତ, ରୁଟି ଯେଉଁଥିରେ ଖାଇଲେ ବି ଚଳିବ, ଯେମିତି ଇଟଲି ଦୋସାରେ ବି ଖାଇଲେ ବି ସେଇଟା ଭଲ ଲାଗେ। କ'ଣ ଖାଇବୁ? କ'ଣ ଏବେ କି ସୁପ୍ ପିଇବୁ? ଯାହା କରିବୁ। ଚାଲନ୍ତୁ, ଲାଉର ନୂଆ ଡିଶ୍ ଆରମ୍ଭ କରିବା, ମାନେ ଗୋଟେ ନୂଆ ଆଇଟମ୍ ଆଉ ବହୁତ ଟେଷ୍ଟି ଲାଗେ। ଆପଣ ଭାତ, ରୁଟି, ଇଟଲି, ସମ୍ବର ଯେଉଁଥିରେ ବି ଖାଆନ୍ତୁ, ଚଟଣି ବହୁତ ଭଲ ଲାଗେ। ଆଉ ଲାଉ ଯେତିକି ଦରକାର, ମୁଁ ଗୋଟେ ପିସ୍ ନେଇଛି, ବେଶୀ ବଡ଼ ନେଇନି, ଲମ୍ବା ଲାଉ ଥିଲା, ସେଠୁ ମୁଁ ଅଧା ନେଇଯାଇଛି। ହାଫ୍ କେଜି ପାଖାପାଖି ଲାଉଟା ଥିଲା। ଆଉ ତାକୁ ମୁଁ ଚୋପା ଛଡ଼େଇକିରି କାଟି ନେଇଛି ଛୋଟ ଛୋଟ, ମାନେ ଜଷ୍ଟ ସିଝିବ ତ ସେଇଥିପାଇଁ ଆପଣ ଦେଖିକିରି ଟିକେ ଛୋଟ କାଟିଲେ ଶୀଘ୍ର ହେଇଯିବ। ଆଉ ଯାହା ଜିନିଷ ଦରକାର ମୁଁ ସେ ଏଇଟା ରେଡ଼ି କରିନେଉଛି ଆଗ। ଆଉ କଞ୍ଚା ଲଙ୍କା ଦରକାର, ଯେତିକି ରାଗ ଆପଣଙ୍କୁ ଦରକାର ସେତିକି କଞ୍ଚା ଲଙ୍କା ମୁଁ 7-8ଟା, ଆଉ ଟିକେ ଚଟଣିଟା ଟିକେ ରାଗ ହେଲେ ହିଁ ଭଲ ଲାଗେ। ଆଉ କଞ୍ଚା ଲଙ୍କା ନେଇଯାଇଛି। ଆଉ ସେଠି ତେନ୍ତୁଳି ଟିକେ ନେଇଛି, ଦେଖନ୍ତୁ ସେ ପ୍ଲେଟ୍ରେ ତେନ୍ତୁଳି ଟିକେ ଅଛି, ମାନେ ଗୋଟେ ଛୋଟ ଲେମ୍ବୁ ଏତିକି ଆକାର ଗୋଟେ ତେନ୍ତୁଳି। ଆଉ 2ଟା ଟମାଟୋ ନେଇଛି, ମାନେ ପାଏ ପାଖାପାଖି ହେଇଥିବ ମୋର ଲାଉ, ପାଏରୁ କମ୍ ଥିବ। ସେଠିରେ ମୁଁ 2ଟା ଟମାଟୋ ନେଇଯାଇଛି। ଯଦି ପାଚିଲା ଲାଲ ଟମାଟୋ ହେଇଛି ଆହୁରି ଭଲ, ଏବେ ନଥିଲା ମୋ ପାଖରେ, ଏଇ ଟମାଟୋ ହିଁ ଥିଲା, ତାକୁ ବି କାଟି ନେଇଛି। ଆଉ ଦେଖନ୍ତୁ, କଡ଼େଇରେ ମୁଁ ଦେଇଦେଇଛି 2 ଚାମଚ ଖଣ୍ଡେ ରିଫାଇନ୍ ତେଲ। ଆଉ ସେଠିରେ ମୁଁ ମାନେ ମୁଗଫଲି ପକାଇ ଦେଇଛି 2 ଚାମଚ ଖଣ୍ଡେ, ମାନେ ଟିକେ ଅନୁମାନିକ ପକାଇ ଦେଇଛି। ଆଉ ତାକୁ ଟିକେ ଭାଜିଦେବି କମ୍ ଆଞ୍ଚରେ, ଯେମିତି ଲାଲ ହେବ ସେଇଭଳିଆ। ଆଉ ଭାଜିକିରି ମାନେ ସେଠିରେ ଲବଙ୍ଗ ମୋର ଥିଲା, ପିମ୍ପୁଡ଼ି ହେଇଥିଲେ ବି ଲବଙ୍ଗ ପକାଇଥିଲି, ଲବଙ୍ଗ ସହିତ ପକାଇଥିଲି, ସେଇଥିପାଇଁ ଲବଙ୍ଗଟା ସେଠୁ କାଢ଼ି ନେଇଥିଲି। ଆଉ ଟିକେ ଭାଜି ହେଇଗଲା ପରେ ମୁଁ ବାଦାମଟା କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ। ଆଉ କାଢ଼ିଲା ପରେ ସେଠିରେ ମୁଁ ଆଉ ଗୋଟେ ସ୍ପୁନ୍ ଖଣ୍ଡେ, ଗୋଟେ ଦେଢ଼ ସ୍ପୁନ୍ ଖଣ୍ଡେ ତେଲ ପକାଇଛି। ତେଲ ଗରମ ହେଲା ପରେ ସେଠିରେ ଟିକେ ମାନେ 1.5 ଚାମଚ ଖଣ୍ଡେ ମୁଁ ଧନିଆ ଟିକେ କୁଟିକିରି ପକାଇଛି। ତାପରେ କଞ୍ଚା ଲଙ୍କା ଯାହା ଥିଲା କାଟିକି ରଖିଥିଲି 6-7ଟା ପକାଇଦେଲି। ସେଠିରେ ମୁଁ ଯେଉଁ ଲାଉ କାଟିକି ରଖିଥିଲି ତାକୁ ପକାଇ ଦେଇଛି। ପକାଇକିରି ସେଠିରେ ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ଟିକେ ଲୁଣ ବି ଟିକେ ଅଧିକା, ନର୍ମାଲ୍ ତରକାରୀ ଅପେକ୍ଷା ଟିକେ ଅଧିକା ଲାଗିବ ଲୁଣ। ଆଉ ସେଠିରେ ମୁଁ ଲୁଣ ପକାଇଦେଲି। ଲୁଣ ଦେଲା ପରେ ଟିକେ ଚଲେଇକିରି ତାପରେ ମୁଁ ସେଠିରେ ହଳଦୀ ଗୁଣ୍ଡ, ଆଉ ଯଦି ଆପଣଙ୍କୁ ବେଶୀ ରାଗ ଦରକାର ତାହେଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଆଉ ପକାଇକିରି ଭଲକିରି ମିଶାଇ ଦେଇଛି। ମିଶାଇକିରି ଘୋଡ଼େଇକିରି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି ଟିକେ ଟାଇମ୍, 5 ମିନିଟ୍ ସିଝିବା ପାଇଁ ମାନେ ଘୋଡ଼େଇ ଦେଇଛି। ତାପରେ 5 ମିନିଟ୍ ପରେ କାଢ଼ିକିରି ଦେଖିଲି ଲାଉ ଅଧା ଅଧି ସିଝି ଆସିଲାଣି। ସେଥିରେ ମୁଁ ଟମାଟୋ ପକାଇ ଦେଇଛି, ଯେଉଁ କାଟିଥିଲି 2ଟା ଟମାଟୋ ତାକୁ ପକାଇ ଦେଇଛି। ପକାଇକିରି ଟମାଟୋକୁ ବି ଘୋଡ଼େଇକିରି ଟିକେ ଟାଇମ୍ ସିଝିବା ପାଇଁ ଛାଡ଼ିଦେବି। ଆଉ ଟମାଟୋ ସିଝି ସାରିଲା ପରେ ଦେଖନ୍ତୁ ସିଝିଗଲାଣି, ଟମାଟୋ ବି ସେଠିରେ ମାନେ ଟିକେ ସିଝି ଆସିଲାଣି। ତାର ଭଲକି ଟିକେ ତାକୁ ଚଲେଇ ଦେଇକିରି ସେଠିରେ ମୁଁ ଯେଉଁ ତେନ୍ତୁଳି ରଖିଥିଲି ନା, ଗୋଟେ ଛୋଟ ପିସ୍ ପକାଇବି। ଆଉ ଧନିଆ ପତ୍ର ମେଞ୍ଚେକିରି ପକାଇ ଦେଇଛି। କାଟିନି ଧନିଆ ପତ୍ର, କାହିଁକିନା ସେସବୁ ବଟା ହେବ, ସେଇଥିପାଇଁ ସେମିତି ପକାଇ ଦେଇଛି। ଆଉ ଧନିଆ ପତ୍ରଟା ଟିକେ ଭାଜି ହେଇଯିବ ତା ସହିତ, ଧନିଆ ପତ୍ର ତ ଗରମରେ ସାଙ୍ଗେ ସାଙ୍ଗେ ମାନେ ସିଝିଯିବ। ଆଉ ଭାଜି ହେଲା ପରେ ସେଠିରେ ମୁଁ ତେନ୍ତୁଳି ଯେଉଁ ରଖିଥିଲି ତାକୁ ପକାଇ ଦେଇଛି। ଆଉ ପକାଇକିରି ପୁଣି ତେନ୍ତୁଳିଟା ପକାଇଲା ପରେ ବି ଘୋଡ଼େଇକିରି ଟିକେ ଟାଇମ୍ ସିଝିବା ପାଇଁ ଦେଇଦେବି। ଆପଣଙ୍କୁ ଖଟା କେତେ ଦରକାର ସେଇ ହିସାବରେ, କାହିଁକିନା ଟମାଟୋ ବି ପଡ଼ିଛି। ଆଉ ଯେହେତୁ ଚଟଣି ଟିକେ ତେନ୍ତୁଳି ନିହାତି ଦରକାର ସେଠିରେ। ଆଉ ଦେଖନ୍ତୁ ଘୋଡ଼େଇକିରି ତାକୁ ମୁଁ ପୁଣି 2-3 ମିନିଟ୍ ପୁଣି ଛାଡ଼ିଦେବି ତାକୁ। ଆଉ ଦେଖନ୍ତୁ ସିଝିଗଲା ପୁରା, ଟୋଟାଲ୍ 7-8 ମିନିଟ୍ ଟାଇମ୍ ଲାଗିଲା। ସିଝିଗଲା ପରେ ମୁଁ ସେଠିରେ ମିକ୍ସିରେ ଦେଇକିରି ତାକୁ ବାଟି ଆଣିବି। ଟିକେ ଥଣ୍ଡା ହେଲା ପରେ ବାଟିବି, କିନ୍ତୁ ମିକ୍ସି ଜାର୍ରେ ମୁଁ ଦେଇଦେଇଛି ଏବେ। ଆଉ ଥଣ୍ଡା ହେଲା ପରେ ବାଟନ୍ତୁ, ନହେଲେ ମାନେ ଗରମରେ ବାହାରିଗଲେ ସେଇଟା ବହୁତ ଡେଞ୍ଜର ବି। ଆଉ ମୁଁ ସବୁ ଏଠିରେ ଦେଇଦେବି। ସେଠିରେ ସେ ବାଦାମ ବି ଦେଇଦେଇଛି, ଯେଉଁ ମୁଗଫଲି ଭାଜିକି ରଖିଥିଲି ନା, ତାକୁ ବି ସେଠିରେ ପକାଇଦେବି। ମୁଗଫଲି ଦେଇକିରି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି, ମାନେ ବାଟି ଦିଅନ୍ତୁ ଚଟଣି। ଆମ ଚଟଣି ବାଟି ହେଇଗଲା, ତାକୁ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେବି। ତାପରେ ସେଠିରେ ଛୁଙ୍କ କରିବାକୁ ଦରକାର, ଛୁଙ୍କଟା ନିହାତି ଦରକାର ୟା ପାଇଁ। ଆଉ ଗୋଟେ ଛୋଟ କଡ଼େଇରେ ମୁଁ ଟିକେ ତେଲ ନେଇଯାଇଛି, ରିଫାଇନ୍ ତେଲ 2 ଚାମଚ ଖଣ୍ଡେ। ଆଉ ଗରମ ହେଲା ପରେ ସେଠିରେ ଟିକେ ମୁଁ ସୋରିଷ ହଉ କି ରାଇ ଯେଉଁଟା ପକାଇଲେ ବି ଚଳିବ, ଟିକେ ଜିରା ପକାଇଛି। ଆଉ ସେଠିରେ ତାପରେ ଟିକେ ବିରି ଡାଲି ଆଉ 1 ସ୍ପୁନ୍ ଖଣ୍ଡେ, ତାପରେ ବୁଟ ଡାଲି 1 ଚାମଚ ଖଣ୍ଡେ ପକାଇ ଦେଇଛି। ଆଉ 2-3ଟା ରସୁଣ ଚୋପା ସହିତ ଛେଚିକିରି ପକାଇ ଦେଇଛି ସେଠିରେ। ଆଉ ରସୁଣ ଟିକେ ହେଲା ପରେ ସେଠିରେ ମୁଁ ଶୁଖିଲା ଲଙ୍କା ପକାଇଦେଲି, ଟିକେ ହିଙ୍ଗୁ ଦେଇଛି।
ହିଙ୍ଗୁ ଟିକେ ଭାଜି ହେଲା ପରେ ସେଥିରେ ମୁଁ ଭୃଷୁଙ୍ଗା ପତ୍ର ଦେଇଦେବି। ଦେଇକି ଟିକେ ଘୋଡ଼େଇ ଦେଉଛି, ନହେଲେ ନାହିଁ ଚୁଲିଟା ନା ଛିଟକିକିରି ଅପରିଷ୍କାର ହେଇଯାଏ। ଆଉ ହେଇଗଲା ଛୁଙ୍କ, ତାକୁ ଚଟଣି ସହିତ ମିଶାଇ ଦେବେ ଭଲକିରି। ଆଉ ଏ ଚଟଣି 5-6 ଦିନ ଫ୍ରିଜରେ ରଖନ୍ତୁ, କିଛି ହୁଏନି। ଆପଣ ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟି ଲାଗେ। ଆଉ ହେଇଗଲା ରେଡ଼ି ମୋର ଟେଷ୍ଟି ଟେଷ୍ଟି ଲାଉର ନୂଆ ଚଟଣି। ଆଉ ଆପଣମାନେ ବି ବନେଇକିରି ଦେଖନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।